ଏମ୍କେସିଜି ମେଡିକାଲର ସମସ୍ୟା ନେଇ ରାସ୍ତାକୁ ଓହ୍ଲାଇଲେ ଗଣମାଧ୍ୟମ ପ୍ରତିନିଧି। ଏମ୍କେସିଜି ମେଡ଼ିକାଲ କଲେଜ ବିଗତ କିଛି ମାସ ମଧ୍ୟରେ ନାନାଦି ସମସ୍ୟା ଦେଇ ଗତି କରୁଛି। ଏହି ମେଡିକାଲ ଦକ୍ଷିଣ ଓଡ଼ିଶାବାସୀଙ୍କ ଚିକିତ୍ସାର ପ୍ରାଣକେନ୍ଦ୍ର। ଧନୀରୁ ଗରିବ ଜନସାଧାରଣ ସମସ୍ତେ ନିର୍ଭର କରିଥାନ୍ତି ଏହି ଚିକିତ୍ସା କେନ୍ଦ୍ର ଉପରେ। ଏହି ମେଡିକାଲରେ ଆବଶ୍ୟକତା ଅନୁସାରେ ଅଧାରୁ କମ୍ ଡାକ୍ତର ଅଛନ୍ତି। ସେଥିରୁ କିଛି ଡାକ୍ତରଙ୍କ ବଦଳି ହେବା ଯୋଗୁଁ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଚିକିତ୍ସା ବ୍ୟବସ୍ଥା। ଏହି ସମସ୍ୟାର ସମାଧାନ ପାଇଁ କିଛିଦିନ ତଳେ ବିଭିନ୍ନ ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯାଇଛି ମେଡିକାଲ କଲେଜର ଅଧ୍ୟକ୍ଷଙ୍କୁ। ସମସ୍ୟାର ସୁଧାର ନ ଆସିବା ପରେ ଆଜି ବ୍ରହ୍ମପୁର ସହରର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନେ ମିଳିତ ହୋଇ ମେଡିକାଲର ପ୍ରମୁଖ ସମସ୍ୟାଗୁଡ଼ିକ ସମାଧାନ ପାଇଁ ସକାଳ 7 ଘଟିକା ଠାରୁ 8 ଘଟିକା ପର୍ଯ୍ୟନ୍ତ ଏମ୍କେସିଜି ମେଡିକାଲର ଗେଟ୍ ସମ୍ମୁଖରେ ଚାରି ଦଫା ଦାବି ନେଇ ଧାରଣା ଦେଇଥିଲେ।
ଏଥିରେ ମୋ ମତରେ ନିଶ୍ଚିତ ଭାବେ ଏଥିପାଇଁ ନିର୍ବାଚିତ ପ୍ରତିନିଧିମାନେ ହିଁ ଦାୟୀ। ନିର୍ବାଚିତ ପ୍ରତିନିଧିମାନେ ଏ ସମ୍ପର୍କରେ ସବୁ କହୁଛନ୍ତି, କିନ୍ତୁ ନିଜର ପ୍ରତିକ୍ରିୟା କିମ୍ବା ନିଜର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିପାରୁନାହାନ୍ତି। ବହୁତ ଜିନିଷ ଅଛି ସେମିତି। ଡାକ୍ତରମାନେ ବି ନିଜେ ବି ଆଗ୍ରହୀ ନୁହନ୍ତି। ଆଉ ପ୍ରଶାସନ କ'ଣ ପ୍ରଶାସନ କରୁଛି? ପ୍ରଶାସନର ବର୍ତ୍ତମାନର ଯେଉଁଭଳିଆ ପରିସ୍ଥିତି, ଏମାନେ ସମସ୍ତେ ଗୋଟେ ଗୋଟେ ରଜା। ପୂର୍ବରୁ ମୋର ଏଇଟା ବ୍ୟକ୍ତିଗତ ମତ, ମୁଁ ଜଣେ ସାମ୍ବାଦିକ ହିସାବରେ କହୁନି, ଜଣେ ନାଗରିକ ହିସାବରେ। କାହିଁକିନା ବ୍ରହ୍ମପୁର ମେଡ଼ିକାଲ 10ଟି ଜିଲ୍ଲା ପାଇଁ ନିର୍ମାଣ ହେଇଥିଲା। ବର୍ତ୍ତମାନ 10 ଜିଲ୍ଲା ତ ଦୂରର କଥା, ବ୍ରହ୍ମପୁର ସହରର ବାସିନ୍ଦାମାନଙ୍କୁ ଏମାନେ ସୁବିଧା ଯୋଗାଇ ଦେବା ପାଇଁ ଅକ୍ଷମ କାହିଁକି? କାରଣ କ'ଣ?
ହଁ, ନିହାତି ଭାବେ ଏହା ଏକ ଦୁଃଖ ପରିତାପର କଥା ଯେ ଆପଣ ଦେଖନ୍ତୁ, ଯେଉଁ ସାମ୍ବାଦିକମାନେ ଖବର ପରିବେଷଣ କରୁଛନ୍ତି, ସେମାନେ ଆଜି ନିଜେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କାରଣ କ'ଣ ନା ବ୍ରହ୍ମପୁର ସହରର ଯେଉଁଭଳି ଭାବେ ଯେଉଁ ପ୍ରାଣକେନ୍ଦ୍ର ରହିଛି ଏମ୍କେସିଜି ମେଡ଼ିକାଲ, ଏହାର ସମସ୍ୟା ନେଇକି ଦେଖନ୍ତୁ, ଏମ୍କେ ସ୍ୱାସ୍ଥ୍ୟ ସେବା ଗୋଟେ ଛୋଟରୁ ବଡ଼, ଧନୀ ଗରିବ ସମସ୍ତେ ଏହି ସେବା ପାଇବା ପାଇଁ ଗୋଟେ ଅଧିକାର ରହିଛି। ଗୋଟେ ପ୍ରତ୍ୟେକ ମଣିଷର ଗୋଟେ ଅଧିକାର ରହିଛି। କିନ୍ତୁ ବଡ଼ ଦୁଃଖ ପରିତାପର କଥା ଯେ ସେ ଅଧିକାର ଏଠି କ୍ଷୁଣ୍ଣ କରାଯାଉଛି ଲୋକଙ୍କର, ଯାହାକି ଯେଉଁ ଲୋକ ଆସୁଛନ୍ତି ଗୋଟେ ସ୍ୱାସ୍ଥ୍ୟ ସେବା ପାଇଁ, ଏଠି ସେ ଆଦୌ ପାଉନାହାନ୍ତି। ଆପଣ ଦେଖିବେ, କାର୍ଡ଼ିଓଥୋରାସିସ୍ ବନ୍ଦ ହେଇଗଲାଣି, ପେଡିଆଟ୍ରିକ୍ ସର୍ଜନ ବନ୍ଦ ହେଇଗଲାଣି, ବର୍ନ ୟୁନିଟ୍ ଆଦୌ ନାହିଁ। ଖୋଦ୍ ସ୍ୱାସ୍ଥ୍ୟମନ୍ତ୍ରୀ କହିଥିଲେ ବର୍ନ ୟୁନିଟ୍ କରାଯିବ ବୋଲି ଏମ୍କେସିଜିରେ, କିନ୍ତୁ ସେ ବର୍ନ ୟୁନିଟ୍ ଆଉ କରାଗଲା ନାହିଁ। 2 ବର୍ଷ ବିତିଗଲା ପଛେ ସେ ବର୍ନ ୟୁନିଟ୍ ହେଇପାରିଲାନି। ବାରମ୍ବାର ପୋଡ଼ା ଜଳା କେସ୍ ଆସୁଛି, ଏମାନେ ବ୍ୟାଣ୍ଡେଜ୍ ବାନ୍ଧି ପଠାଇ ଦେଉଛନ୍ତି, ତାପରେ ରୋଗୀଟି ମୃତ୍ୟୁବରଣ କରୁଛି। ଇଏ ଗଲା। ଦ୍ୱିତୀୟ କଥା ଯଦି ଦେଖିବା, ତାହେଲେ ଯେଉଁଭଳି ଭାବେ ଡାକ୍ତରଙ୍କ ବଦଳି ହେଉଛି, ବାରମ୍ବାର ବଦଳି ହେଉଛି, ଶହ ଶହ ଡାକ୍ତର, ଅଧିକାଂଶ ଡାକ୍ତର ବଦଳି, ତାର ପ୍ରତିବଦଳରେ ଅନ୍ୟ କୌଣସି ଡାକ୍ତର ଆସୁନାହାନ୍ତି। ବଦଳିକୁ ଆମେ ନିନ୍ଦା କରୁନୁ, ସରକାର ନିୟମ ଅନୁସାରେ ବଦଳି ହେବ, କିନ୍ତୁ ତା ପ୍ରତିବଦଳରେ ଅନ୍ୟ ଡାକ୍ତର ଆସିବା ବି ଦରକାର। ତେବେ ବାଧ୍ୟ ହୋଇ ଆଜି ଗଣମାଧ୍ୟମ ପ୍ରତିନିଧିମାନେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଛନ୍ତି। ଏ ଧାରଣା ଚାଲିବ ଯେତେବେଳେ ପର୍ଯ୍ୟନ୍ତ ସରକାର କର୍ଣ୍ଣପାତ କରିନି, ଯେତେବେଳେ ପର୍ଯ୍ୟନ୍ତ ଯେଉଁ ଚାରୋଟି ଦାବି, ଅଧିକ ଦାବି ନାହିଁ, ଯେଉଁ ଚାରୋଟି ଦାବି ପୂରଣ ନ ହେଉଛି।
ଦାବି ସମୂହ 1, ଏମ୍କେସିଜି ମେଡିକାଲରେ ଖାଲି ରହିଥିବା ଡାକ୍ତର ପଦବୀ ତୁରନ୍ତ ପୂରଣ କରାଯାଉ। 2, ଟ୍ରମା କେୟାର ସେଣ୍ଟର ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। 3, ଏମ୍କେସିଜି ମେଡିକାଲରେ ବର୍ନ କେୟାର ୟୁନିଟ୍ ଖୋଲାଯାଉ। କାଜୁଆଲିଟିରେ ବରିଷ୍ଠ ଅଭିଜ୍ଞ ଡାକ୍ତର ନିଯୁକ୍ତି କରିବା ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ କରାଯାଉ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଦ ପବ୍ଲିକ ହିନ୍ଦୁସ୍ତାନ।